Morning, welcome to my channel SKLR Education. ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଷଷ୍ଠ ଅଧ୍ୟାୟ ଆମ ଜାତୀୟ ଏକତା ଓ ଆମେ ଏଇ ପାଠଟି କରିବା ଆଉ ତାର ଅଭ୍ୟାସ କାର୍ଯ୍ୟ ବି କରିବା। ତାହେଲେ ଚାଲ କରିବା। ଆମ ଦେଶର ନାମ ଭାରତ। ଏହି ଦେଶରେ କୋଟି କୋଟି ଲୋକ ବାସ କରନ୍ତି। ଆମ ସମସ୍ତଙ୍କର ଚାଲିଚଳନ ଅଲଗା, ଭାଷା ବି ଅଲଗା। ଓଡ଼ିଆ, ବଙ୍ଗଳା, ହିନ୍ଦୀ, ତାମିଲ, ତେଲୁଗୁ, ମରାଠୀ, କନ୍ନଡ଼, ଅସମିଆ ଆଦି ଅନେକ ଭାଷାରେ ଆମ ଦେଶର ଲୋକମାନେ କଥାବାର୍ତ୍ତା ହୁଅନ୍ତି। ହିନ୍ଦୀ ଆମର ରାଷ୍ଟ୍ରଭାଷା। ଆମ ଦେଶରେ ଅନେକ ଧର୍ମର ଲୋକ ବାସ କରନ୍ତି। କେତେକ ଧର୍ମର ଉପାସନା ସ୍ଥଳ, ଧର୍ମଗ୍ରନ୍ଥର ନାମ ତଳେ ଦିଆଯାଇଥିବା କୋଠରୀରେ ଦେଖ। ତାହେଲେ ଧର୍ମର ନାମ, ଉପାସନା ସ୍ଥଳ, ଧର୍ମଗ୍ରନ୍ଥର ନାମ। ଧର୍ମ କ'ଣ? ହିନ୍ଦୁ। ତାଙ୍କର ଉପାସନା ସ୍ଥଳ କ'ଣ? ମନ୍ଦିର। ଆଉ ଧର୍ମଗ୍ରନ୍ଥ ଗୀତା। ସେପରି ମୁସଲମାନ ଧର୍ମର ଉପାସନା ସ୍ଥଳ ମସଜିଦ, ଧର୍ମଗ୍ରନ୍ଥ କୋରାନ। ଖ୍ରୀଷ୍ଟିଆନ ଧର୍ମର ଉପାସନା ସ୍ଥଳ କୋଉଟା? ଗିର୍ଜା। ଆଉ ତାଙ୍କର ଧର୍ମଗ୍ରନ୍ଥର ନାମ ହେଲା ବାଇବେଲ। ସେପରି ଶିଖ ଧର୍ମର ଉପାସନା ସ୍ଥଳ ହେଲା ଗୁରୁଦ୍ୱାର, ଆଉ ଧର୍ମଗ୍ରନ୍ଥର ନାମ ହେଲା ଗ୍ରନ୍ଥ ସାହେବ। ତାପରେ ବୌଦ୍ଧ ଧର୍ମର ଉପାସନା ସ୍ଥଳ ବୌଦ୍ଧ ବିହାର, ଆଉ ଧର୍ମଗ୍ରନ୍ଥର ନାମ ତ୍ରିପିଟକ। ଦେଖ, ଏଠାରେ ଏଇଟା ମନ୍ଦିର, ଏଇଟା ଗୁରୁଦ୍ୱାର, ଏଇଟା ବୌଦ୍ଧ ବିହାର, ଏଇଟା ଗିର୍ଜା ଆଉ ଏଇଟା ମସଜିଦ। ତୁମେ ଆଗରୁ ଜାଣିଛ, ଆମ ଦେଶର ଜଳବାୟୁ ଓ ଭୂମିରୂପ ଭିନ୍ନ। ସେଥିପାଇଁ ଆମ ଖାଦ୍ୟ, ପୋଷାକ ଓ ବେଶଭୂଷା ଭିନ୍ନ ଭିନ୍ନ। କିନ୍ତୁ ଆମେ ସମସ୍ତେ ମିଳିମିଶି ଚଳୁ, ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନେଉ, ପର୍ବପର୍ବାଣୀକୁ ଏକାଠି ପାଳୁ, ଅନ୍ୟର ବିପଦ ବେଳେ ସାହାଯ୍ୟ କରୁ। ଦେଶର ଉନ୍ନତି ଆମ ସମସ୍ତଙ୍କର ଲକ୍ଷ୍ୟ। ଆମେ ନିଜକୁ ଗୋଟିଏ ମାଆର ପୁଅ ଝିଅ ବୋଲି ମନେ କରୁ। ଏତେ ଭିନ୍ନତା ଥାଇ ମଧ୍ୟ ଆମେ ସମସ୍ତେ ଦେଶ ଓ ବିଦେଶରେ ଆମକୁ ଭାରତୀୟ ବୋଲି ପରିଚୟ ଦେଉ। ଏହା ହେଉଛି ଆମ ଜାତୀୟ ଏକତା। ଏହି ଏକତା ଯୋଗୁଁ ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରୁ। ଆମେ ଆମର ଜାତୀୟ ଏକତା ରକ୍ଷା କରିବା ନିମନ୍ତେ ବିଭିନ୍ନ ସମୟରେ ପରୀକ୍ଷାର ସମ୍ମୁଖୀନ ହୋଇଅଛୁ। ଇଂରେଜମାନେ ଅତୀତରେ ଆମ ଦେଶକୁ ଶାସନ କରୁଥିଲେ। ଆମେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏକଜୁଟ ହୋଇ ସେମାନଙ୍କ ବିରୋଧରେ ଲଢ଼ିଲୁ। ସେମାନେ ଆମ ଶକ୍ତି, ସାହସ ଓ ଏକତା ନିକଟରେ ହାର ମାନିଲେ, ଆମ ଦେଶ ଛାଡ଼ି ପଳାଇଗଲେ। ଆମେ ଆମ ଦେଶର ଶାସନ ଆମ ହାତକୁ ନେଲୁ ଓ ଆମକୁ ନିଜ ଇଚ୍ଛା ଅନୁସାରେ ଶାସନ କଲୁ। ଏହିପରି ଆମେ ଏକ ସ୍ୱାଧୀନ ଦେଶର ନାଗରିକ ରୂପେ ପରିଗଣିତ ହେଲୁ। ତାହେଲେ ଦେଖ, ଗୋଟେ ପ୍ରଶ୍ନ ଅଛି, ତୁମେ ଜାଣିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ଲେଖ। ଉତ୍ତର: ସୁଭାଷ ଚନ୍ଦ୍ର ବୋଷ, ମାଳତୀ ଦେବୀ, ଗୋପବନ୍ଧୁ ଦାସ, ଚନ୍ଦନ ହଜୁରୀ, ସୁରେନ୍ଦ୍ର ସାଏ, ତାନ୍ତିଆ ଟୋପେ, ଲକ୍ଷ୍ମଣ ନାୟକ, ଲକ୍ଷ୍ମୀବାଇ, ରମାଦେବୀ। ବହୁ କଷ୍ଟରେ ଆମ ଦେଶ ଓ ଆମ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ ଆମ ସ୍ୱାଧୀନତା ଦେଇଛନ୍ତି। ସବୁଦିନ ପାଇଁ ଆମେ ଆମ ଦେଶର ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। ସେଥିପାଇଁ ଆମକୁ ବିଭିନ୍ନ କ୍ଷେତ୍ରରେ ଆମ ଦେଶର ଉନ୍ନତି କରିବାକୁ ପଡ଼ିବ। ଆମ ଦେଶର ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଉନ୍ନତି କଲେ ଆମ ଦେଶର ପ୍ରଗତି ହେବ। ଏସବୁ କାର୍ଯ୍ୟ କରିବା କେବଳ ସରକାରଙ୍କର କାମ ନୁହେଁ, ଏଥିପାଇଁ ଆମ ସମସ୍ତଙ୍କ ସହଯୋଗ ଲୋଡ଼ା। ଆମେ ଯଦି ଏକତା ନ ରଖି ନିଜ ଭିତରେ କଳିକଜିଆ କରିବା, ଗଣ୍ଡଗୋଳ କରିବା, ତେବେ ବାହାରର ଶତ୍ରୁମାନେ ସୁଯୋଗ ପାଇବେ ଓ ଦେଶକୁ ଆକ୍ରମଣ କରିବେ। ଆକ୍ରମଣର ମୁକାବିଲା ପାଇଁ ସରକାରଙ୍କର ଅର୍ଥ, ସମୟ ବ୍ୟୟ ହେବ, ଦେଶର ପ୍ରଗତି ବାଧାପ୍ରାପ୍ତ ହେବ। ତେଣୁ ଦେଶ ଉନ୍ନତିର ମୂଳମନ୍ତ୍ର ହେଉଛି ଲୋକମାନଙ୍କର ସହଯୋଗ ଓ ଜାତୀୟ ଏକତା। ଏବେ କରିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର, କୋଠରୀର ଖାଲି ସ୍ଥାନ ପୂରଣ କର। ରାଜ୍ୟର ନାମ ଅଛି, ଏପଟେ ଭାଷା ଅଛି। ଓଡ଼ିଶାର ଭାଷା ଓଡ଼ିଆ। ସେପରି ଆନ୍ଧ୍ରପ୍ରଦେଶର ଭାଷା ତେଲୁଗୁ। ପଶ୍ଚିମବଙ୍ଗର ଭାଷା ବଙ୍ଗଳା। ତାମିଲନାଡୁର ଭାଷା ତାମିଲ। କର୍ଣ୍ଣାଟକର ଭାଷା କନ୍ନଡ଼। ଆଉ ଉତ୍ତରପ୍ରଦେଶର ଭାଷା ହିନ୍ଦୀ। 2 ନମ୍ବର, ଖାଲି ସ୍ଥାନ ପୂରଣ କର। ତାହେଲେ ଦେଖ, ଏଠାରେ ହିନ୍ଦୁ ଧର୍ମର ନାମ ଅଛି, ଉପାସନା ସ୍ଥଳ ଆଉ ଧର୍ମ ଗ୍ରନ୍ଥର ନାମ ଅଛି। ଯେମିତି ହିନ୍ଦୁ ତାଙ୍କର ଇଏ କ'ଣ? ଉପାସନା ସ୍ଥଳ ମନ୍ଦିର ଆଉ ଧର୍ମଗ୍ରନ୍ଥର ନାମ ଗୀତା। ସେପରି ଏଠାରେ ଧର୍ମଗ୍ରନ୍ଥର ନାମ ଅଛି କୋରାନ। ତାହେଲେ ତାଙ୍କର ଉପାସନା ସ୍ଥଳ କୋଉଠି? ଉପାସନା ସ୍ଥଳ ହେଲା ମସଜିଦ। ଆଉ ଧର୍ମର ନାମ ହେଲା କ'ଣ ନା ମୁସଲମାନ। ତାପରେ ସେପରି ଏଠାରେ ଗିର୍ଜା ମାନେ ଉପାସନା ସ୍ଥଳର ନାମ ଅଛି, ତାହେଲେ ତାଙ୍କର ଧର୍ମ କ'ଣ? ଧର୍ମ ହେଉଛି ଖ୍ରୀଷ୍ଟିଆନ। ଆଉ ଧର୍ମ ଗ୍ରନ୍ଥର ନାମ ବାଇବେଲ। ତାପରେ ସେପରି ଏଠାରେ ଧର୍ମର ନାମ ହେଲା ଶିଖ। ତାପରେ ଉପାସନା ସ୍ଥଳ କୋଉଠି? ଉପାସନା ସ୍ଥଳ ହେଉଛି ଗୁରୁଦ୍ୱାର। ଆଉ ଧର୍ମ ଗ୍ରନ୍ଥର ନାମ ଗ୍ରନ୍ଥ ସାହେବ। ଉପାସନା ସ୍ଥଳର ନାଁ ହେଲା ବୌଦ୍ଧ ବିହାର। ଆଉ ତାଙ୍କର ଧର୍ମ କ'ଣ? ବୌଦ୍ଧ। ଆଉ ଧର୍ମ ଗ୍ରନ୍ଥର ନାମ ତ୍ରିପିଟକ। 3 ନମ୍ବର, ନିମ୍ନଲିଖିତ ବାକ୍ୟ ମଧ୍ୟରୁ ଯେଉଁଟି ଠିକ୍ ତାର ଡାହାଣ ପାର୍ଶ୍ୱ କୋଠରୀରେ ଠିକ୍ ଚିହ୍ନ ଦିଅ। କ, ଆମ ସମସ୍ତଙ୍କର ପୋଷାକ ଏକା ଭଳି। ଏଇଟା ଠିକ୍ ନା ଭୁଲ? ଭୁଲ। ତାହେଲେ ଆମେ ଏଇ କୋଠରୀକୁ ଖାଲି ଛାଡ଼ିଦେବା, କାରଣ ଏଠାରେ ଭୁଲ ଚିହ୍ନ ଦେବା ପାଇଁ କହିନି, ଖାଲି ଠିକ୍ ଚିହ୍ନ ଦେବା ପାଇଁ। ତ ଯୋଉଟା ଠିକ୍ ଆମେ ସେଇଠି ଠିକ୍ ଚିହ୍ନ ଦେବା। ଖ, ଦେଶ ଉନ୍ନତିର ମୂଳ ମନ୍ତ୍ର ହେଉଛି ଜାତୀୟ ଏକତା। ଏଇଟା ହେଉଛି ଠିକ୍। ଗ, ଆମେ ବିଭିନ୍ନତା ମଧ୍ୟରେ ଏକତା ରକ୍ଷା କରୁ। ଏଇଟା ଭୁଲ ହେବ, ତେଣୁ ଏଇ କୋଠରୀକୁ ଖାଲି ଛାଡ଼ିବା। ଘ, ମିଳିମିଶି କାମ କଲେ କମ୍ କାମ ହେବ। ଏଇଟା ମଧ୍ୟ ଭୁଲ, ତେଣୁ ଏଇ ଚାରିଟା ଭିତରୁ ଖାଲି ଖଟା ହିଁ ଠିକ୍। 4 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ, ଜାତୀୟ ଏକତାର ଅର୍ଥ କ'ଣ? ଉତ୍ତର, ଚାଲିଚଳନ, ଭାଷା, ଧର୍ମ, ଖାଦ୍ୟ, ପୋଷାକ ଓ ବେଶଭୂଷା ଭିନ୍ନ ଭିନ୍ନ ହେଲେ ମଧ୍ୟ ଆମେ ସମସ୍ତେ ମିଳିମିଶି ଚଳୁ। ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନେଉ, ପର୍ବପର୍ବାଣୀକୁ ଏକାଠି ପାଳୁ, ଅନ୍ୟର ବିପଦ ବେଳେ ସାହାଯ୍ୟ କରୁ। ଆମେ ନିଜକୁ ଗୋଟିଏ ମାଆର ପୁଅ ଝିଅ ବୋଲି ମନେ କରୁ। ଏତେ ଭିନ୍ନତା ଥାଇ ମଧ୍ୟ ଆମେ ସମସ୍ତେ ଦେଶ ଓ ବିଦେଶରେ ଆମକୁ ଭାରତୀୟ ବୋଲି ପରିଚୟ ଦେଉ। ଏହା ହିଁ ହେଉଛି ଆମର ଜାତୀୟ ଏକତା। ଖ, ମିଳିମିଶି କାମ ନ କଲେ ଦେଶର କି କ୍ଷତି ହେବ? ଉତ୍ତର, ମିଳିମିଶି ନ ଚଳିଲେ ଆମ ଭିତରେ କଳିକଜିଆ ଲାଗିବ, ଗଣ୍ଡଗୋଳ ସୃଷ୍ଟି ହେବ। ଫଳରେ ବାହାରର ଶତ୍ରୁମାନେ ଦେଶକୁ ଆକ୍ରମଣ କରିବାକୁ ସୁଯୋଗ ପାଇବେ। ଆକ୍ରମଣର ମୁକାବିଲା ପାଇଁ ସରକାରଙ୍କର ଅର୍ଥ, ସମୟ ବ୍ୟୟ ହେବ। ଫଳରେ ଦେଶର ପ୍ରଗତିରେ ବାଧା ସୃଷ୍ଟି ହେବ। ଗ, ଦେଶର ଉନ୍ନତି ପାଇଁ କ'ଣ କରିବା ଦରକାର? ଉତ୍ତର, ଦେଶର ଉନ୍ନତି ପାଇଁ ଆମକୁ ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଉନ୍ନତି କରିବାକୁ ପଡ଼ିବ। ସଭିଏଁ ସୁଖରେ ରହି ନିରାମୟ ଜୀବନ ବିତାଇଲେ ଦେଶର ଉନ୍ନତି ସାଧିତ ହେବ।